ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସିର ଖବର, ଯାହାକି ଦେଶରେ କରୋନା ଭାଇରସକୁ ନେଇ ଚିନ୍ତା ବଢ଼ିବାରେ ଲାଗିଥିବା ବେଳେ ସୁନା ଦାମ ଶସ୍ତା ହୋଇଯାଇଛି। ଡିମାଣ୍ଡ କମିବା ଯୋଗୁଁ ସୁନା ଦାମ ଖସି ଆସିଛି। ସୁନା ସହିତ ରୂପା ଦାମ ମଧ୍ୟ ହ୍ରାସ ପାଇଛି। ତେବେ ଆସନ୍ତୁ ଦେଖିନେବା ସୁନା ଆଉ ରୂପା ଦାମ କେତେ ରହିଛି। ତା ପୂର୍ବରୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଆସନ୍ତୁ ଦେଖିନେବା କରୋନା ଭାଇରସ ଯୋଗୁଁ ସୁନା ଦାମ କେତେ ଶସ୍ତା ହୋଇଯାଇଛି। ତ ଦିଲ୍ଲୀରେ 10 ଗ୍ରାମ ସୁନା ଦର 157 ଟଙ୍କା ହ୍ରାସ ପାଇଥିବା ବେଳେ ରୂପା ଦର 99 ଟଙ୍କା ପ୍ରତି କିଲୋଗ୍ରାମ ଖସିଛି। ଏହା ପୂର୍ବ ଦିନ ଅର୍ଥାତ୍ ଉଭୟ ରେଟ୍ ବଢ଼ିଯାଇଥିଲା। ତ ଦିଲ୍ଲୀ ସର୍ଫା ମାର୍କେଟରେ ସୁନା ଦର 44,407 ଟଙ୍କା ପ୍ରତି 10 ଗ୍ରାମ ଥିବାବେଳେ ଏହା 44,250 ଟଙ୍କା ପ୍ରତି 10 ଗ୍ରାମ ହୋଇଯାଇଛି। 157 ଟଙ୍କା ହ୍ରାସ ପାଇଛି ଦାମ। ଆନ୍ତର୍ଜାତୀୟ ବଜାରରେ ଏକ ଆଉନ୍ସ ସୁନା ଦାମ $1,640 ରହିଛି। ତ ସୁନା ଭଳି ରୂପା ଦର ମଧ୍ୟ ହ୍ରାସ ପାଇଛି। ତ ଦିଲ୍ଲୀ ସର୍ଫା ମାର୍କେଟରେ 1 କିଲୋଗ୍ରାମ ରୂପା ଦର 99 ଟଙ୍କା ହ୍ରାସ ପାଇ 47,630 ଟଙ୍କା ପ୍ରତି କିଲୋଗ୍ରାମ ହୋଇଯାଇଛି। ଏହା ପୂର୍ବରୁ ରୂପା ଦର 46,531 ଟଙ୍କା ବୃଦ୍ଧି ପାଇ 47,729 ଟଙ୍କା ପ୍ରତି କିଲୋଗ୍ରାମ ହୋଇଯାଇଥିଲା। ତ ଆନ୍ତର୍ଜାତୀୟ ବଜାରରେ ରୂପା ଦର $17.17 ପ୍ରତି ଆଉନ୍ସ ରହିଛି। HDFC security senior analyst Tapan ପଟେଲଙ୍କ କହିବା ଅନୁସାରେ ଡଲାର ତୁଳନାରେ ଟଙ୍କା ଖସିବା ଯୋଗୁଁ ଆଜି ସୁନା ରୂପା ଦରଦାମ ଖସି ଆସିଛି। କହି ରଖୁଛୁ କି କରୋନା ଭାଇରସ ଯୋଗୁଁ ସାରା ବିଶ୍ୱର ଅର୍ଥ ବ୍ୟବସ୍ଥା ମାନ୍ଦା ଚାଲିଛି। ତ ଏହା ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟ ଇନଫର୍ମେସନ୍। କରୋନା ଭାଇରସ ପ୍ରଭାବ ବିଶ୍ୱ ବାଣିଜ୍ୟ ବ୍ୟବସ୍ଥା ଉପରେ ପକାଇଛି, ଏଥିଯୋଗୁଁ ଆର୍ଥିକ ମାନ୍ଦାବସ୍ଥା ଦେଖାଦେଇଛି। ବାସ୍, ଖାଲି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।